ଏରଦଲା ସାହିସ୍ଥିତ ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏରଦଲା ସାହିସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଆଜି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇସାରିଛି। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ସନ୍ତୋଷ କୁମାର ଜେନା ଗଜପତି ଜିଲ୍ଲାରେ ହେଉଥିବା ଭ୍ରଷ୍ଟାଚାର ଏବଂ ଜିଲ୍ଲା ପ୍ରତି ଅଣଦେଖାକୁ ନେଇ ବିଜେଡି ସରକାରଙ୍କୁ ବହୁ ପ୍ରଶ୍ନ ପଚାରିଛନ୍ତି।
କିଛି ତଳ ଦିନେ ଆପଣମାନେ ଦେଖିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଆୱାର୍ଡ଼ ପାଇଥିଲେ, ଯାହାକି ତାଙ୍କର କର୍ମୀ ମଧ୍ୟ ଉତ୍ସାହର ସହିତ ତାହାକୁ ପାଳନ କରିଥିଲେ। ହେଲେ ଏହାର ବିରୁଦ୍ଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଓଡ଼ିଶା ପ୍ରଦେଶରୁ ଏହାକୁ ବିରୋଧ କରି ଏକ ବାର୍ତ୍ତା ସୃଷ୍ଟି କରିଥିଲା। ଯେତେବେଳେ ନବୀନ ପଟ୍ଟନାୟକ 12 22 ବର୍ଷ ଶାସନ କରିଛନ୍ତି, ତା ବିରୁଦ୍ଧରେ 22ଟି କ୍ୱେଶ୍ଚିନ୍ ପ୍ରଶ୍ନ ରହିଛି, ଯୁବ ମୋର୍ଚ୍ଚା ସେମାନଙ୍କୁ କରାଯାଇଛି। ଯାହା ଦେଖିବେ, ମୁଖ୍ୟ ସମସ୍ୟା ହେଲା ସୀମା ବିବାଦ। ସୀମା ବିବାଦ ଗଜପତି ଜିଲ୍ଲାରେ ଦେଖିବେ, ଆମ ଗଙ୍ଗବାଡ଼ ପଞ୍ଚାୟତରେ ବାର ବାର ବହୁତ ସମସ୍ୟା ଉପୁଜିବା ସତ୍ତ୍ୱେ କୌଣସି ରାଜ୍ୟ ସରକାର ତରଫରୁ ଯାହା ବି ପଦକ୍ଷେପ ନିଆଯାଏ ନାହିଁ। ଯେତେବେଳେ ଆପଣ ଦେଖୁଥିବେ, ଗଙ୍ଗବାଡ଼ରେ ବହୁତ ଅସୁବିଧା ସୃଷ୍ଟି ହେଉଛି, ତଥାପି ରାଜ୍ୟ ସରକାର ସେ ଦୃଷ୍ଟିଗୋଚର କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସଡ଼କ, ପକ୍କା ସଡ଼କ ର ବି ବ୍ୟବସ୍ଥା ନାହିଁ। ଯେଉଁ ଗ୍ରାମରେ ପକ୍କା ସଡ଼କର ବ୍ୟବସ୍ଥା ନାହିଁ, ସେଠାରେ ସେଇ ଗ୍ରାମର ଉନ୍ନତି ବିଷୟରେ ଆମେ ଭାବିବା ହେଉଛି ସବୁଠୁ ଭୁଲର ବିଷୟ। ଦ୍ୱିତୀୟ ପକ୍ଷରେ ଆପଣ ଦେଖୁଥିବେ, ଗଜପତି ଜିଲ୍ଲା ହେଉଛି ବହୁତ ଜଙ୍ଗଲ ଏବଂ ବହୁତ ପାହାଡ଼ ଏମିତିର ଜିଲ୍ଲା ରହେ, ବହୁତ ଆଦିବାସୀ ପ୍ରବଣ ଅଞ୍ଚଳ। ଏ ରକ୍ତ ଚନ୍ଦନ କାଠ ଯାହା ବହୁତ ଜାଗାରେ ମିଳେ, ତାର ଗଜପତି ହେଉଛି ଅନ୍ୟତମ ଜିଲ୍ଲା ଓଡ଼ିଶା ଭିତରେ। ତଳ ଦିନେ ଆପଣ ଖବର ପ୍ରସାରଣରେ ଆମେ ଶୁଣିବା ପାଇଥିଲୁ, ପୁରା ଓଡ଼ିଶାବାସୀ ବି ଶୁଣିଛନ୍ତି, କୋଟି କୋଟି ଟଙ୍କାର ରକ୍ତ ଚନ୍ଦନ କାଠ ବାହାରକୁ ପଠାଯାଉଅଛି। ତଥାପି ରାଜ୍ୟ ସରକାର କ'ଣ ପାଇଁ ଚୁପ୍ ରହିଛନ୍ତି? ଯେଉଁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦାୟୀ ଅଛନ୍ତି, ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ଏବଂ ସୃଷ୍ଟି କରୁଛି ଏବଂ ଆମ ମନରେ ଏକ ପ୍ରଶ୍ନ ସୃଷ୍ଟି କରୁଛି। ଏଥିପ୍ରତି ଯେଉଁ ଚୋରା ଚାଲାଣ ହେଉଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ଏଥିପ୍ରତି ରାଜ୍ୟ ସରକାରଙ୍କର କିଛି ନା କିଛି ଦୁର୍ନୀତିରେ, ଏହି ଦୁର୍ନୀତିରେ ସେମାନଙ୍କର ହାତ ରହିଛି। ସେମାନେ ନିଜେ ମଧ୍ୟ ଏଥିପ୍ରତି କିଛି ଲାଞ୍ଚ ଫାଞ୍ଚ ନେଇ ଏହି ବିଭାଗୀୟ ଅଧିକାରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏହା ଏକ ମୁଖ୍ୟ ବ୍ୟବସ୍ଥା, ମୁଖ୍ୟ ବିଷୟ। ଅପର ପାଖରେ ଆପଣ ଦେଖୁଥିବେ, ପାରଳାଖେମୁଣ୍ଡି ହେଉଛି ଗଜପତି ଜିଲ୍ଲାର ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟରର ସବୁଠୁ ବଡ଼ ସମସ୍ୟା ହେଲା ସଡ଼କ। ଯେଉଁ ଜିଲ୍ଲାର ନିଜ ହେଡ଼କ୍ୱାର୍ଟରରେ ଯଦି ସଡ଼କର ବ୍ୟବସ୍ଥା ନାହିଁ, ସେଇ ଜିଲ୍ଲାରେ ଆମେ ଉପାନ୍ତ ଅଞ୍ଚଳର ବ୍ୟବସ୍ଥା ବିଷୟ ଭାବିବା କେମିତି? ସେ ଏକ ଦୁଃଖର ବିଷୟ ରହିଛି। ଅପର ପାଖରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଅବଦାନ ଦେଇକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ, ତାଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶା ପ୍ରଦେଶ ପାଇଁ, କିନ୍ତୁ ଅପରପକ୍ଷରେ ଯେତେବେଳେ ଓଡ଼ିଶା ସରକାରଙ୍କର ଅବଦାନର ବିଷୟ ଗଜପତି ଜିଲ୍ଲା ଉପରେ ଆସେ, ଅପାରଗତାର ସହିତ ସାବତ ମା ପ୍ରେମର ଭଳି ଭାବନା ହେଉଛି। ଦେଖନ୍ତୁ, ସେକେଣ୍ଡ ଡିଗ୍ରୀ କଲେଜ ରହିଛି SKCG college. ଆଜି ସେଇ କଲେଜ, ଯେଉଁ କଲେଜରେ ଛାତ୍ରଛାତ୍ରୀ ପଢ଼ି ଆଜି ଉଚ୍ଚ ଉଚ୍ଚ ପଦବୀରେ ରହିଛନ୍ତି, ସେଇ କଲେଜକୁ ଆଜି ଏତେ ଅବହେଳା କରିଛି ଯେ ସେ କଲେଜଟି ଅଟୋନମସ୍ କଲେଜରୁ ନା ମହାବିଦ୍ୟାଳୟ ହୋଇପାରିଛି, ନା ଭଲ ଭାବରେ ସେମାନଙ୍କ ଷ୍ଟାଫ୍ର ବ୍ୟବସ୍ଥା ରହିଛି। ଅପରପକ୍ଷରେ ମହାରାଜାଙ୍କର ଯେଉଁ ବୃନ୍ଦାବନ ପ୍ୟାଲେସଟି ରହିଥିଲା, ଯାହାକୁ କିଛି ସମୟ ପରେ ପରେ ଟୁରିଜମ୍ ଡିପାର୍ଟମେଣ୍ଟକୁ ଦିଆଯାଇଥିଲା, ସେଇ ଟୁରିଜମ୍ ଡିପାର୍ଟମେଣ୍ଟ ଆଜି କିଛି ବି କାର୍ଯ୍ୟ କରୁନାହିଁ, ଯାହା ଜରାଜୀର୍ଣ୍ଣ ବି ଅବସ୍ଥାରେ ରହିଛି। ଯେଉଁ ଟୁରିଜମ୍ ଡିପାର୍ଟମେଣ୍ଟରେ ବୃନ୍ଦାବନ ପ୍ୟାଲେସ୍ ନାମରେ ଆଜି ଗଜପତି ଜିଲ୍ଲାକୁ ପ୍ରଶଂସା କରି ଅଧିକରୁ ଅଧିକ ଟୁରିଜମ୍ ଡିପାର୍ଟମେଣ୍ଟକୁ ଭରସା କରି ଯେଉଁ ପର୍ଯ୍ୟଟକ ଆସୁଛନ୍ତି ଗଜପତି ଜିଲ୍ଲାକୁ, ସେମାନେ ଦେଖି ଏଥିପ୍ରତି ବହୁତ ମନ ଦୁଃଖ କରୁଛନ୍ତି। ସେଇ ପ୍ୟାଲେସ୍ର ନା କୌଣସି ବ୍ୟବସ୍ଥା ହେଇଛି, ନା ତା'ର କୌଣସି ବ୍ୟବସ୍ଥା ରଖୁଛନ୍ତି। ସେ କିଲ୍ଲାରେ ମଧ୍ୟ ଗଛ ପଛ ଉଠିବାର ଷ୍ଟାର୍ଟ କଲାଣି। ଏହା ବହୁତ ଦୁଃଖର ବ୍ୟବସ୍ଥା। ଏବଂ ରାଜ୍ୟ ସରକାର ଯେଉଁ ଆୱାର୍ଡ଼, କିଣା ଆୱାର୍ଡ଼ ନେଇକି ବାହା ବାହା କରୁଛନ୍ତି, ଯେଉଁ ଜିଲ୍ଲାର ଅବଦାନ ବହୁତ ବର୍ଷ ପୂର୍ବେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଥିଲା, ସେମାନେ ବି କିଛି ବ୍ୟବସ୍ଥା କରନ୍ତୁ ଏବଂ ନିଜର ଦୃଷ୍ଟି ଗୋଚର କରନ୍ତୁ। ଆଉ ଚିରନିଦ୍ରା ଯେଉଁ ଶୋଇଛନ୍ତି, ଗଜପତି ଜିଲ୍ଲା ପ୍ରତି କିଛି ଦୃଷ୍ଟି ଦିଅନ୍ତୁ। ଦୃଷ୍ଟି ଦେବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଯଦି ନ ଦିଅନ୍ତି, ପରବର୍ତ୍ତୀ ସମୟରେ ରାଜରାସ୍ତାରେ ଯୁବ ମୋର୍ଚ୍ଚାର ଆକ୍ରୋଶର ଶିକାର ହେବା ପାଇଁ ପ୍ରସ୍ତୁତ ରୁହନ୍ତୁ।